ଅନେକ ଖାଦ୍ୟ ଅଛି ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ସେହି ହେଲ୍ଦି ଖାଇବା ମଧ୍ୟରେ କଳା ଚଣା ହେଉଛି ଅନ୍ୟତମ, ଯାହା ଆମ ସ୍ୱାସ୍ଥ୍ୟ ଉପଯୋଗୀ ବୋଲି ବିବେଚନା କରାଯାଉଛି। କଳା ଚଣା ଅପେକ୍ଷା ଭିଜା ଚଣା ଆମ ଶରୀରକୁ ଦ୍ୱିଗୁଣିତ ଫାଇଦା ଦେଇଥାଏ। ଭିଜା ଚଣାରେ କାର୍ବୋହାଇଡ୍ରେଟ୍, ଚର୍ବି, ଫାଇବର, କ୍ୟାଲସିୟମ, ଭିଟାମିନ୍ ରହିଥାଏ, ଯାହା ଖାଇବା ଦ୍ୱାରା ଚମତ୍କାର ଲାଭ ମିଳିଥାଏ। ତେଣୁ ଖାଲି ପେଟରେ ଭିଜା ଚଣା ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ତେବେ ଆସନ୍ତୁ ଏହାର ଲାଭକାରୀ ଗୁଣ ସମ୍ପର୍କରେ ଜାଣିବା। ପାଚନ କ୍ରିୟାରେ ଉନ୍ନତି। ଭିଜା ଚଣାରେ ଫାଇବରର ମାତ୍ରା ଅଧିକ ରହିଥାଏ, ଯାହା ଖାଇବା ଦ୍ୱାରା ଭଲ ପରିଣାମ ମିଳିଥାଏ। ଏହା ସହଜରେ ଅପଚୟ ଦୂର କରିଥାଏ, କୋଷ୍ଠକାଠିନ୍ୟକୁ ରୋକିବା ସହ ବଦହଜମକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଷାକ୍ତ ପଦାର୍ଥକୁ ବାହାର କରି ଆପଣଙ୍କ ଶରୀରକୁ ସଫା ରଖିଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରେ। ଭିଜା କଳା ଚଣା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ସୁଦୃଢ଼ ହୋଇଥାଏ। ତେଣୁ ଆପଣ ଆପଣଙ୍କ ଦୈନନ୍ଦିନ ଖାଇବା ଲିଷ୍ଟରେ ଭିଜା ଚଣା ସାମିଲ କରିବାକୁ ଆଦୌ ଭୁଲନ୍ତୁ ନାହିଁ, ଯାହା ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ହାର୍ଟ ପାଇଁ ଲାଭଦାୟକ। ଭିଜା କଳା ଚଣା ହାର୍ଟ ପାଇଁ ବେଷ୍ଟ ହୋଇଥାଏ, ଯାହା ରକ୍ତ ପ୍ରବାହକୁ ଉନ୍ନତି କରେ ଏବଂ ଧମନୀରେ ଅବରୋଧ ହ୍ରାସ କରି ହାର୍ଟ ସ୍ୱାସ୍ଥ୍ୟକୁ ସମର୍ଥନ କରେ। ଏହା ପ୍ଲାକ୍ ଜମାଟ ବାନ୍ଧିବା ଏବଂ ରକ୍ତ ଜମାଟ ବାନ୍ଧିବା ରୋକିବାକୁ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ଖାଇବା ଦ୍ୱାରା ଆପଣଙ୍କୁ ଶକ୍ତିଶାଳୀ ଅନୁଭବ ହେବା ସହିତ ହାର୍ଟ ସୁସ୍ଥ ରହିଥାଏ। ଏଥିସହ ଏହା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ହାର୍ଟ ସମ୍ବନ୍ଧୀୟ ରୋଗର ଆଶଙ୍କାକୁ ହ୍ରାସ କରିଥାଏ। ଓଜନକୁ ନିୟନ୍ତ୍ରଣ କରେ। ଆପଣ ଯଦି ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଆପଣ କଳା ଚଣା ଖାଇବାର ଅଭ୍ୟାସ କରନ୍ତୁ। ଭିଜା କଳା ଚଣା ଆପଣଙ୍କୁ ପେଟକୁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ପୂରାଇ ରଖିବ। ତେଣୁ ଖାଦ୍ୟ ଖାଇବା ଏବଂ ଅତ୍ୟଧିକ ଖାଇବାକୁ ନିୟନ୍ତ୍ରଣ କରିଥାଏ। ଓଜନ ହ୍ରାସ ପାଇଁ ଭିଜା ଚଣା ବେଷ୍ଟ ହୋଇଥାଏ। ଏହା ଆପଣଙ୍କ ମେଟାବଲିଜମକୁ ତ୍ୱରାନ୍ୱିତ କରି ଚର୍ବି ନଷ୍ଟ କରିବାରେ ସାହାଯ୍ୟ କରିଥାଏ। କେଶ ପାଇଁ ଉପକାରୀ। କଳା ଚଣାରେ ପ୍ରୋଟିନ୍, ଜିଙ୍କ ଏବଂ ଭିଟାମିନ୍ ବି6 ପ୍ରଚୁର ମାତ୍ରାରେ ରହିଛି, ଯାହା କେଶ ବୃଦ୍ଧି ପାଇଁ ଅତ୍ୟନ୍ତ ଜରୁରୀ। ଏହା କେଶ ଝଡ଼ିବା ସମସ୍ୟାରୁ ରକ୍ଷା କରିଥାଏ। ଏଥିସହ କେଶକୁ ଘନ ମଧ୍ୟ କରିଥାଏ। ଏଥିରେ ଥିବା ମାଙ୍ଗାନିଜ କେଶକୁ ଧଳା ହେବାରୁ ରୋକିଥାଏ। ଯଦି ଆପଣ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଖାଲି ପେଟରେ କଳା ଚଣା ଖାଆନ୍ତୁ। ନିୟମିତ ଖାଇବା ଦ୍ୱାରା ଆପଣ ସକାରାତ୍ମକ ପ୍ରଭାବ ଦେଖିବାକୁ ପାଇବେ। Bureau report, K news Odisha.